ପଟିଆ ମ୍ୟାଗ୍ନେଟ୍ ଛକରେ ଦୁର୍ଘଟଣା। ଜଣେ ବ୍ୟକ୍ତିଙ୍କୁ ମୋ ବସ୍ ମଡ଼େଇ ଦେବାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ କଲେ ଭଙ୍ଗାରୁଜା। କାଲିଠୁ ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। 8ରେ କାମଚଳା ବଜେଟ୍। ନିର୍ବାଚନ ପୂର୍ବ ଛୋଟ ଅଧିବେଶନରେ ବଡ଼ ଧମାକା କରିବାକୁ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ। କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ଦଳ। ବସିଲା ସର୍ବଦଳୀୟ ବୈଠକ। ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। କାଲି ଝାଡ଼ଖଣ୍ଡରେ ଫ୍ଲୋର ଟେଷ୍ଟ, ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବ ଚମ୍ପେଇ ସରକାର। ହାଇଦ୍ରାବାଦରୁ ଫେରିଲେ ବିଧାୟକ। ସେପଟେ 12ରେ ନୀତିଶ ସରକାରଙ୍କ ଫ୍ଲୋର ଟେଷ୍ଟ ପୂର୍ବରୁ ହାଇଦ୍ରାବାଦ ଉଡ଼ିଗଲେ 16 କଂଗ୍ରେସ ବିଧାୟକ। ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକର 12 ବର୍ଷର ନାବାଳିକା ଝିଅକୁ ବନ୍ଧକ ରଖିଛି ଭାଟି ମାଲିକ। ବାପାର ମୃତ୍ୟୁ ହେବାରୁ ଟଙ୍କା ଦାବି କରି ଚଳାଇଛି ଜୁଲମ। ମୃତଦେହ ଧରି ଧାରଣା ଦେଲେ ପାଟଣାଗଡ଼ ସୁଲେକାଲା ଗାଁ ଲୋକେ। ଫିରିଙ୍ଗି ଆଇଆଇସିଙ୍କ ବିରୋଧରେ କ୍ରାଇମବ୍ରାଞ୍ଚରେ ରୁଜୁ ହେଲା ଦୁଷ୍କର୍ମ ମାମଲା। 2019ରେ ଜଣେ ମହିଳା ଏସ୍ଆଇଙ୍କୁ ଦୁଷ୍କର୍ମ କରିଥିବା ନେଇ ହୋଇଥିଲା ଅଭିଯୋଗ। ମହିଳା ଏସ୍ଆଇଙ୍କ ଅଭିଯୋଗ ସତ୍ତ୍ୱେ ଦାୟର ହୋଇନଥିଲା କେସ୍। ହସ୍ତକ୍ଷେପ କରିଥିଲେ ଜାତୀୟ ମାନବାଧିକାର କମିଶନ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଦ୍ୱିତୀୟ ଦିନରେ ଓଡ଼ିଆ ଭାଷାର ବିକାଶ, ଏହାର ପ୍ରୟୋଗାତ୍ମକ ଦିଗ, ଭାଷାର ବିବିଧତାକୁ ନେଇ ହେଲା ଆଲୋଚନା। ଦେଶ ବିଦେଶର ଭାଷା ଗବେଷକ, ସାହିତ୍ୟିକ, ବୁଦ୍ଧିଜୀବୀ ରଖିଲେ ମତ। ଗାୟତ୍ରୀ ବାଳା ପଣ୍ଡାଙ୍କ ସହ 96 ବିଶିଷ୍ଟ ସାହିତ୍ୟିକାର ସମ୍ମାନିତ।